ଅପଡେଟ୍କୁ ନେଇ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ପାରିନାହିଁ କୌଣସି ରଥ। ନିର୍ଦ୍ଧାରିତ ସମୟ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହୋଇଥିଲେ ବି ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଗଡ଼ିପାରିନାହିଁ। ରାତି ହୋଇଯାଇଥିବାରୁ କେବଳ ବିଧି ରକ୍ଷା ପାଇଁ ସିଂହଦ୍ୱାର ସମ୍ମୁଖରେ ଥିବା ନନ୍ଦିଘୋଷ ରଥକୁ ଅଳ୍ପ ଟଣାଯାଇଥିଲା। ତା ଛଡ଼ା ରାତିରେ ରଥ ଟାଣିବାକୁ ନେଇ ସେବାୟତଙ୍କ ବିରୋଧ ଯୋଗୁଁ ଆଜି ପାଇଁ ବନ୍ଦ ରହିଛି ରଥ ଟଣା। ବଡ଼ ଠାକୁର ବଳଭଦ୍ରଙ୍କ ରଥ ବଡ଼ଗଣ୍ଡି ଛକ ନିକଟରେ ଅଟକି ରହିଥିବା ବେଳେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମରିଚିକୋଟ ଛକଠାରେ ଅଟକି ରହିଛି। ଆସନ୍ତାକାଲି ସକାଳ 9:30ରୁ ପୁଣି ରଥଟଣା ଆରମ୍ଭ ହେବ। ସକାଳୁ ରଥ ଉପରେ ଠାକୁରଙ୍କର ନୀତିକାନ୍ତି କରାଯାଇ ତିନି ରଥ ଟଣାଯିବ। ତା ଛଡ଼ା ଆଜି ପାଗ ଅନୁକୂଳ ରହିଥିବାରୁ ପୁରୀରେ ଗତବର୍ଷ ତୁଳନାରେ ଦେଢ଼ ଗୁଣ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଦର୍ଶକ ବନ୍ଧୁ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦିନସାରା ରୀତିନୀତି ଠିକ୍ ଚାଲିଥିଲା। ରଥଟଣା ବେଳେ ବାରମ୍ବାର ମୋଡ଼ ବଦଳାଇଥିଲା ବଳଭଦ୍ରଙ୍କ ରଥ, ଯେଉଁଥିପାଇଁ ସମସ୍ୟା ଟିକେ ହୋଇଥିଲା। କୌଣସି ପ୍ରକାର ବିଭ୍ରାଟ କିମ୍ବା ବ୍ୟତିକ୍ରମ ହୋଇନାହିଁ। ଆସନ୍ତା।